ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ଆମେ ଦୁହେଁ ପିଲା ସକାଲୁ ଉଠିଗଲୁନ। ମୋର୍ ସାଙ୍ଗେ ସାଙ୍ଗେ ବାବୁ ବି ଆଜି ଉଠିଗଲାନ 5 ବଜେନୁ। ତ ଆମର୍ ସେଲ୍ଫି କ୍ୟାମେରାଟା ଭଲ୍ ନାଇଁନ, ହେଥିର୍ଲାଗି ଭିଡ଼ିଓଟା ଟିକେ ଭଲ୍ ନାଇଁ ଦିଶବାର୍। ସକାଲୁ ଏଇଟା 5 ବଜେ ନୁହେଁ ଉଠିଗଲା, ଦିନେ ଉଠେ କେବେ କହୁନ୍ ତ, ଆଉ ଆଜି ଉଠି ଯାଇଛେ ଏଇଟା। ଦେଖୁନ୍, ଉଠିକରି ମୋ ସାଙ୍ଗେ କାଣା କାଣା କରି ଧରି ଲାଗଲା, ଆଉ ଫେର୍ ଯାଇକରି ଶୋଇକରି କେନ୍ତା ଫଟୋ କରୁଛେ ଯେ ଦେଖୁନ୍ ଏଇଟା ଟିକେ। ମୁଇଁ ସେଲି କବାର୍ କମ୍ ବେଲକେ ତାହାକେ କହିଲି ବେଲେ କେନ୍ତା କରୁଛେ।
କେନ୍ତା ଫେର୍ ଶୋଉଛୁ ତୁଇ? ଉଠିକରି ସକାଲୁ ବୁଲି ଆସିଲୁନ ଘେ ଆଉ। ହୁଁ, ଏ ମୋର୍ ପୁଚୁ, ଫେର୍ ଶୋଇଲୁ? ହୁଁ, ଏ ସତେ ନୁହେଁ ଉଠେ କହିବ। ଚୁଚୁକେ ଦେଖ ତ ମୁହଁ। ତ କେନ୍ତା ରକମ କରୁଛେ।
ଆମର ଘର ପଟେଇଛୁ।
ଆଉ ଏଇଟା ତାମାନେ ସୁଟିଂ କରିଛେ, ଶୁଣୁନ୍ ଟିକେ କାଣା କାଣା କହୁଛେ ଯେ।
ଏଇଟା 10 କେଜି ହେଇଛି ଟିକେ ବାଗି ବନୁକ ମେତା।
ବନ୍ଧୁକ ମେତାର ହେଇଛି।
ବନୁକ ମେତା ଟିକେ ବା ଏଇଟା ମୋର ବଜାଏ।
ଆଉ ଆମର୍ ଘର ଭିତର କେନ୍ତା ହେଇଛେ, ଚାଲ ଦେଖିନେମା। ଚା। ଖୁଲି କେନ୍ତା ନାଇଁ ପାର, ଟେଟ୍ ଖୁଲି ବି ନାଇଁ ପାର। ଇଏ ଦେଖ, ମୋର୍ ବାବୁ କେତେ ସେଟା ସେ ଇବା ଏ ସେନ୍ତା କରିନେଇଛନ୍ ଭେ, ସେ ପଜାଡୁ ସେଟା କରିନେଇଛନ୍। ପଲାରେ ବେଟା, ଧସକିବା ବେଲେ କେ ଆହା। ତ ଦେଖୁନ୍, ଏଇଟା ଆମର ଗୁଟେ ବୋଲି ଘର ଥିଲା, ଜୁହ୍ନା ଘର ସରିଗଲା। କେତେ ବଢ଼ିଆ ଲାଗେ ଏଇ ଘର ଭିତରେ। ଖରା ମାସେ ନାଇଁ କହନ ପୁରା। ଆଉ ଖରା ମାସେ ଥଣ୍ଡା ଲାଗେ ଆଉ ଶୀତ ମାସେ କିନି ଗରମ ଲାଗେ। ଏସି କ୍ୱାର୍ଟର ଲେଖା ଥିଲା ଏଇଟା ଆମ ଲାଗି। ଆମର ଏସି କ୍ୱାର୍ଟର ଭାଙ୍ଗିଗଲା। କହ, କାଁ ବୋଲଛୁ? ଦେଲା କି ଦେଖ ଏଇଟା। ତ ଏଇଟା ଅବସ୍ଥା ହେଇକରି ପଡ଼ିଛେ କହୁନ୍ ତ, ଏ ଘର ଧସକା ହଉଛେ ତ। ଏଇଠୁ ନା ଉଠି ଚାଲ, ପେନା ନେବୁ। ତ ଏଇଟା ଦେଖୁନ୍, କାମ କରି ପଲେଇ ଆସିଥିଲେ ନ, ବଢ଼ି ପୁରୁ ବାକି ଯାଉଛନ୍। ଦୁଇଟା ଛୁଆ ଆସନ୍, ଏଇଟା ଗୋଟେ ଅଛେ ଉପରେ ଆଉ ଗୋଟେ ଅଧା ଘର ଭିତରେ କିନି। ସେ ଆଗୁ ମୂଷା ଜହ ହେଇଯାଉଥିଲେ, ଧାନ ଭଦରି ଥିଲା ତ ସେଥିର୍ଲାଗି ସିମେଣ୍ଟର କାନ୍ଥି ବି ଦେଇନେଇଥିଲୁ ଭିତରେ ଚାପି ବୋଇଲେ ସେ କାନ୍ଥି ଧସକିଛନ୍, ତ ସେ ଇଟା ଛାଚୁଛି। ଆଗ ଯେନ୍ ଧାନ୍ ଭରବାର୍ କେ ଭଦରି ମାନେ ନାଇଁ କରନ୍ କେ, ଧାନ୍ ଭଦରି କହନ୍, ସେଟା କରିଥିଲୁ। ତ ସେଥିନ୍ ସେ ଇଟା ମାନଙ୍କୁ ବଢ଼ିଆ ହେଇଛି ବୋଲେ ସେ ଇଟା ମାନଙ୍କୁ ସିମେଣ୍ଟ ଛଡ଼ଉଛି ସେ ଛୁଆ, ଆଉ ଏଇ ଛୁଆ ଏଇଟା ଧସକଉଛି। ଘର୍ ନାଇଁ କହନ ପୁରା, ଏ ଘରେ କେତନି ବଢ଼ିଆ ଲାଗେ। ଗୋଟିଏ ବୋଲି ଘର୍ ଥିଲା, ଏଇଟା ସରିଗଲା। ଆମର୍ କେତେ ତିନି ବଖରା ଘର୍ ଥିଲା ଆଗୁ। ଏଇଟା ଆମର୍ ଘର୍ ଥିଲା, ଆଉ ଗୋଟେ ମୋର୍ ବୁଢ଼ା ଦାଦା ରହୁଥିଲା ସେ ଘରଟେ ଥିଲା, ମୋର୍ ବଡ଼ ମା ଘରେ। ତ ସେମାନେ ସେ ଦୁଇ ଘରକେ ଧସକେଇ କରି ନୂଆଟା ବନାଲେନ। ଆମର୍ଟା ଏଇଟା ଗୋଟେ ପୁରୁଣା ଘର ରହିଯାଇଥିଲା। ବାକି ଆମେ ଇହାଦେ ଯେନ୍ ଘର୍ ମାନେ ବନେଇଛୁଁ, ସେଟା ବେରଫାଲ୍ ଥିଲା, ହେତ୍କି ଦୂରନୁ ଆଗ ଘର୍ ଥିଲା ଏଇ ଘର୍ନୁ। ତ ହେଟା ଧସକଉଛନ୍ ଦେଖୁନ୍। ଆଉ ଇଆଡ଼କେ ତିନ୍ ବଖରା ଘର୍ ଅଛି। ମୋର୍ ମା କହେସି, ହେ ଗୁଟେ ବଖରାରେ ମୁଇଁ ଏତ୍କି ଛୁଆ ପୁତା ରଖିକରି କେତେ ରହିଯାଉଥିଲି, ଇହାଦେ ଏତ୍କି ଘର୍ ହେଲାନ ଯେ କେହିଁ ଟିକେ ପଇସା ନେଇ କି ଜାଗା ନେଇ ବୋଲିକରି କହୁଥିସି ପଛେ। ଗୁଟେ ଘରେ ଧାନ୍ ଚଉର୍ ରଖିକରି ପାଞ୍ଚଟା ଛୁଆ ରହିକରି ସଭେ ଶୁଇକରି ସେ ଗୁଟେ ଘରେ କେତେ ବଢ଼ିଆ ହେଇଯାଉଥିଲା। ଆଉ ଇହାଦେ ଯେତେଟା ଘର୍ ହେଲାନ ବି, ତିନିଟା ତିନ୍ ବଖରା ହେଲାନ, ଫେର୍ ବି ସାମାନ୍ ପତର୍ ବଗରୁଥିସିନ ପଛକେ ପଛିନୁ ବେଲେ ହେଟା କହୁଥିସି ମୋର୍ ମା। ଆଗୁ ଯେତେ ଥିଲେ ହେତ୍କି ଦିନ୍ ଆଡ଼ଜଷ୍ଟ କରି ହେଇଯାଏସିନ କହେସି। ତାର୍ ମାନେ ଯେତେ ବଗିର୍ ତେଲ୍ ଯିବା ହେତେ ସେଇଟା ବଡ଼୍ ତେଲ୍ ଯାଏସି। ଆଉ ଏଇଟା ଦେଖୁନ୍, ଆମର୍ ଭରଧରିଆ କବାର୍ ଅଛି ବେଲେ ମୋର୍ ଭେନେଇ ଆଇଛନ୍ ଏଇଟା କୁନୁଆ।
ଦେଖି ହେଇଛନ୍ ଆମକୁ, ବୁଲି ହେଇଛନ୍। ତୁମକୁ ଦେଖି ହେଇଛେଁ ବୋ, ତୁମେ ନାଇଁ ଯିବାର୍ ଯେ ବୋଲିକିରି କହିଲେ। ତ ଏଟା ଠିକ୍ କଲ ବଏଲୁ। ଆଉ ଏଟା ବେଙ୍ଗନ୍ ପହ୍ଲା ନେଇଥିଲେ ଆମର୍ନୁ, ତ ଆମେ କହୁଥିଲୁ କି ଆମର୍ ବେଙ୍ଗନ୍ ନେଲ, ଆମକୁ ନାଇଁ ଦେଲ ବୋଲିକିରି କହୁଥିଲୁ ବେଲେ ହେଟା ନେଇଥିଲେ। ଆମର୍ ଜଗାବାର୍ ସୁବିଧା ନାଇଁ ହେଲା ତ ତାହାକୁ ନେଇଯାଅ କହେଲୁ। ଆଉ କେଡ଼େ କେଡ଼େ ବେଙ୍ଗନ୍ ଫଲିଛେ ନାଇଁ କହନ, ସେଟା ପୁରା ବନେଇ ଗୁଡ଼ା ଧୋଇ ନେଇଥିଲି। ଏଟା ମୋର୍ ମା ସାଙ୍ଗେ ବସିକରି କଥା ହଉଥିଲି। ମୋର୍ ମାଟା ତାଙ୍କର ମାସି ଶାଶୁ କହନ୍ ତ ହେନ୍ତା ଭେନିଆ। ମୋର୍ ବଡ଼ ମା ଝି ଘରର୍ ମୋର୍ ଭେନେଇଟା। ହେନ୍ତା ନାଇଁ ଲାଗେ, ନିଜର୍ ଭେନେଇ ତ ବି ପୁରା ଜହ କରସନ୍ ତାଟା ନା। କେତନି ବଢ଼ିଆ କରସନ୍ ସବୁବେଲେ ସମକୁ। ଯେତେବେଲେ ଯେନ୍କେ ଯିମା କେ ବଏଲେ ହଁ ବସନ୍, ନାଇଁ ନା ବଲନ୍ କେତେବେଲା। ସେ ପାରନ୍ କି ନା ପାରନ୍, ଇ ଲୋକର୍ କଥାକେ ରଖ୍ସନ୍। ବାକି ଇ ଲୋକ୍ ପଛେ ତାକର୍ ଯଦି କାମ୍ କର୍ବାର୍ ଥିବା ବେଲେ ଥେଇଦିଅ କହେସି, ନାଇଁ ତ ମତେ କେତେବେଲା କି ଆମର୍ କାହାକେ ବି କେନ୍ସି କଥା ମନା ନାଇଁ କରନ୍। ଆଉ ହେଟା ଚାହା ଆଉ ବିସ୍କୁଟ୍ ଯୁଡ଼େ ଖାଇନିଅ କହୁଥିଲି ଯେ, ନାଇଁ ଖାଏଁ ବୋ ବିସ୍କୁଟ୍, ମୁଇଁ ରୁଟି ଖାଇକରି ଆଇଛେଁ କହୁଥିଲେ ଯେ, ମଲେ ଗୁଡ଼ା ଧରିକି ନେଇନେ ତକେ ରୁଟି କହୁଥିଲି ଯେ ଏଟା ହସୁଥିଲେ। ଆଉ ଆମେ ତାଙ୍କ ସାଙ୍ଗେ ଯାଇଥିଲୁ କେନ୍କି ଇଟା ହୀରାକୁଦ ଦେଖି, ନାନୀ ଭେନେଇ ସେ ବଡ଼ ମା ଘର ସେ ଦାଦା ସାଙ୍ଗେ, ଦାଦା ବୋହୂ ସାଙ୍ଗେ। ତ ସେଟା ଏନ୍ତା ଟାଇମ୍କେ ଯାଇଥିଲୁ, ବର୍ଷେ ହେଇଗଲାନ। ବଢ଼ିଆ ଲାଗଲା, ପିକନିକ୍ ଗଲା ତାର ଗଲୁ ସଭେ ଫ୍ୟାମିଲି ପିକନିକ୍ ବଢ଼ିଆ ବି ଲାଗ୍ସି। ଆଉ ଏଇଟା ଦେଖୁନ୍, ଗୁଟେ କାଥି ରହିଯାଇଥିଲା ଯେ ଏଇଟା ଏଇଠି ଗଛରେ ସେନା ଠେଲୁଛନ୍।
ଇଏ ଆମର ଟିଭି ଫେର୍ ନାଇଁ ପଠେଇ ନିଅ।
ଭାଙ୍ଗନି ବୋଲି କହୁଥିଲି, ଛଡ଼େଇଗଲେ କାଣା କହେବ, ଟିଭି ଭାଙ୍ଗି ଯିବା। ଯଦି ଏନ୍ତା ଛଡ଼େଇ ଯିବା ବୋଲେ ପିଟି ହେବା ଟିଭି ସେଟା ଅଛି।
ଜୟ ବଜରଙ୍ଗ ବଲି କହନ ଭେନେଇ, ହମ୍ କର। ସରିଗଲା ଆମର ଘର।
ତ ଦେଖୁନ୍, ଆମେ ଏଇଟା କୁନୁଆ ଆସିଲା ଲୋକକୁ ବି କାମ ବର୍ଗି ନଉଛୁଁ। ଧସକି ଗଲା ଆମର୍ ଗୁଟେ କାଥି ରହିଯାଇଥିଲା ଏଇଟା ଇ ସାଇଡ଼୍କେ, ତ ହେଟା ଧସକଉଥିଲି। ତ ମୋର୍ ଭେନେଇକେ ବି ହେଟା କରି ଲାଗ କହିଲୁ। ଦେଖୁନ୍ ଏଇଟା। ଆଉ ଏଟା ଘର ଧସକି ସାରିଲା ପରେ ମ୍ୟାଟ୍ ନେଇଥିଲି ଖେତ୍କେ ତିର୍ପେ ଟଲେ କହୁନ୍ ତ ବେଲେ ଖେତେ ଅଛି, ଆମେ ଇଟା ଗଢ଼ିଛୁ ତ ସେଟା ଇଟା ବି ଆନି ଆସିଲେ ତିର୍ପେ। ଗୋଟେ ଥରକେ ଯୁଡ଼େ କାମ ହେଇଗଲା। ଏଟା ବେଲା ଇଟା ଉଲଚିଲି ଆଉ ସେମାନେ ଖାଇଗଲେ ଘରକେ।
ଚାଲ ଚାଲ ଗାଧବୁ ଚାଲ। ଦମା ଦମା କରୁଥିସି।
ଆଉ ଏଇଟା ଦେଖୁନ୍, ମୋର୍ କମିଆ ବାବୁ କି କେତେ କାମ କରୁଛି ଯେ, ଏକଲା ସବୁ ଘର ଧସକି ନେଲାନ କହିବେ। ନାଇଁ କହନା, ଏଇଟା ପଢ଼ିକରି ଆଇସି ଆଉ ନାଇଁ କେଁ ଚାଲ୍ ଗାଧବୁ ଚାଲ୍ କହୁଛେ, ଶୁନବାର୍ ନି ମୋର୍ କଥା କି। ଆଉ ଏଇଟା ଇନୁ ମୁଇଁ ର ମା, ମୁଇଁ କାମ କରୁଛେଁ କହୁଛି। ତ ଦେଖୁନ୍, ଏଇଟା କେନ୍ତା କାମ କରୁଛେ ମୋର୍ ପୁଚୁଡ଼ୁ ଯେ। ଚାଲ୍ ଗାଧବୁ ଚାଲ୍ କହୁଛେଁ, ମୋର୍ କଥାର ଭ୍ୟାଲ୍ୟୁ ନାଇଁ ରଖବା ସେ, ଶୁନବାର୍
ଚାଲ ଚାଲ ଗାଧବୁ ଚାଲ, ହେଲା 12:30 ହେଲାନ ପରେ।
ତ କେନ୍ତା କବାର୍ ହଉଛି ଦେଖୁନ୍। ଏ ଦୁଇଟା ନ ସବୁ କବାର୍ କରିନଉଛନ୍।
ତୁମେ ପଢ଼ି ଯାଇଥିଲ କି ଟିଭି ଦେଖି ଯାଇଥିଲ?
ଯେନ୍ତା ଦେଖୁଛନ୍ କିନି।
କାଣା କାଣା ପଢ଼ଲ? କାଣା କାଣା ପଢ଼ଲ?
କଥା ଆଉ କାହାକେ ନାଇଁ ଲାଗେ କହବ।
1 2।
ପଢ଼ଲ।
1 2 କଲେ 14, ମୁଇଁ ଫେର୍ କଲି ଗୋ।
ଚାଲା ହେଲା, ଚାଲ ଗାଧବୁ ଚାଲ, ଖାଇବୁ ଚାଲ।
ତ ଦେଖୁନ୍, ବାବୁ ତ ନାଇଁ ଆସତେ, ମୁଇଁ ଜବରଦସ୍ତି ଆନଲି ତାହାକେ, ଘିଚତିଲ୍ ଆଉ ଗୁଧାଲି। ଆଉ ଏଇଟା ଖାଉଛନ୍ ଦୁହି ମେଇ ପିଲା। ଏଇଟା ତୁନ୍ ରାନ୍ଧିଛେଁ, ଗୁଆଁ ସେମି ଭାଜିଥିଲି ଆଉ ମୂଲା ଶାଗ୍ ରାନ୍ଧିଛେଁ। ତ ଆମେ ଏଇଟା ଖାଇ ବସିଛୁଁ। ଆଉ ଲେମ୍ବୁ, ହେଟା ଲେମ୍ବୁ ମିର୍ଚା ଆଉ ହେଟା ଖଜା ଆନିଥିଲେ ତାର୍ ବଡ଼ ବାପା, ତ ସେଟା ଦେଇଥିଲି ଅମଲିପାଲି ମୋର୍ ଭେନେଇ। ବିରି ଚପ୍ ଗୁଟେ ଆଉ ସିଙ୍ଗଡ଼ା ଗୁଟେ ଦେଇଥିଲି, ଖାଇ ନେଇଥିଲା ନ ଏଟା। ଆଉ।
ଏଟା ଫେର୍ ଭାତ ଖାଇମି ବୋଲି ରଖିଥିଲା ଟିକେ ସିନ୍ଧା ଦେଖି। ଦେଖୁନ୍, ଏଇଟା ଆମେ କେନ୍ତା ଖାଉଛୁଁ, କେନ୍ତା ରକମ୍ କରୁଛେ ବାବୁ ଟିକେ ଦେଖୁନ୍। କେନ୍ତା ରକମ୍ କରୁଛେ ଦେଖୁନ୍, ଆଉ ଏଟା କେନ୍ତା ମତେ ଗେଲ କରୁଥିଲା। ବୁଝିଥିଲା କେଡ଼ି ଅନ୍ ନା ତ ଲୁକୁ ବି ପିଟି ବସିନ। ଖାଇସାରିଲା ପରେ ଏଇଟା ମୁଇଁ ଖୁରିକିନା ମାଜି ନଉଛେଁ। ଦେଖୁନ୍, ଏଇଟା ଦେଖୁନ୍, ସମଗ୍ରର ଖେଲାଟା ପୁରା କେତେଟେ ହେଇଯାଏସି। ନାଇଁ ହେବା କେଁ, ସେ ପାଞ୍ଚ ଜଣ ଖେଲସୁଁ। ଫିର୍ ଗଞ୍ଜ କରି ବି ଆଜ୍ ମାଜି ନଉଛେଁ। ଗଞ୍ଜ କରି ମାଜି ନଉଛେଁ, କେନ୍ଥିର୍ ଲାଗି କିନି ରୁଟି ବନାମି ବେଲୁକା। ତ ଗଞ୍ଜ କରି ମାଜି ନଥିଲେ ରାତି ଉଷାସେ ନାଇଁ ଲାଗେ। ତରକାରୀ ଟିକେ ରାନ୍ଧଲେ କଢ଼େଇକି ତାମାନେ ହିଟରେ ରାନ୍ଧଲେ ଜହ ଏଇଟା ନାଇଁ ଲାଗେ। ତ ହେଥିର୍ଲାଗି ଗଞ୍ଜକେ ବି କଢ଼େଇକେ ବି ମାଜି ନେସି କହେଲି। ଗଞ୍ଜ କରି ମାଜି କରି ଏଇଟା ଧୁଇ ନଉଛେଁ, ଦେଖୁନ୍। ତ ଦେଖୁନ୍, ଖୁରିକିନା ମାଜି ସାରିଲା ପରେ କପଡ଼ା ଲତା ଶୁଖେଇଥିଲି, ତ ଏଇଟା ଓଲି ଆନୁଛେଁ। କପଡ଼ା ଲତା ଆନିକରି ଗଦେଇ ନେଲି। ଆଉ ତାପରେ ମୋର୍ ମା'କେ ବେଲାନିକେ ତେଲ୍ ଟିକେ ନାଇଁ ମଖେଇଥାଇ, ତ ଏଇଟା 1:30 ଉପରେ ହେଇଯାଇଥିଲାନ, ମଖେଇ ନେସି ଜଲ୍ଦି ଜଲ୍ଦି କହେଲି। 2 ବଜେ ମିଟିଂ ଯିବାର ଅଛି, ତ ସେଥିର୍ଲାଗି ଏଇଟା ମୋର୍ ମା'କେ ତେଲ୍ ଟିକେ ମଖେଇ ନଉଛେଁ, ଦେଖୁନ୍। ତାହାକେ ତେଲ୍ ଟିକେ ନାଇଁ ଦେବ ବେଲେ ବେଲାନିକେ ଆଉ ରାତିରଟା ମେନ୍ କହୁନ୍ ତ, ବାକି ଟାଇମ୍କେ ପଛେ ନାଇଁ ହେଲେ କାମ୍ କବାର୍ ଦେଖିକରି ମଖାସି, ଏକ୍ଲା ଅଛେଁ ଯେ, ନାଇଁ ତ ହେନ୍ତେ ହିଁ ବି ଚାରି ଥର୍ ପାଞ୍ଚ ଥର୍ ହେଇଯାଏସି। ହେତ୍କି ମଖାବାର୍ ଏ, ବାକି ଏକ୍ଲା ଅଛେଁ ତ ମୁଇଁ ଟାଇମ୍ ଦେଇ ନାଇଁ ପାରବାର୍ ତାହାକେ। ଆଉ ଏଟା ଦେଖୁନ୍, ଏନ୍ତା ଏନ୍ତା ଗୋଡ଼କେ ଟିକେ କରବ ବେଲେ କିନି ତାହାକେ ଭଲ୍ ଲାଗ୍ସି। ତାହାକେ ଲାତ୍ ମାରଲା ଆମେ ତା କର୍ ବଲସି, ହେଟା ସେଟା କରସୁଁ। ଆଗ ପୁରା ନାଇଁ କହନ ଯେତ୍କି ବ୍ୟାୟାମ କରା ହଉଥିଲା ଯେ ଇହାଦେ ଲେକିନ୍ ନାଇଁ ହେବା। କେତନି କାମ୍ ହେଇଯାଉଛେ, ମୁଇଁ ଗୁଟେ ଅଧେ କାମ୍ ହଉଥିତା ବେଲେ ବି ଦେଇହେତା। ଇଆଡ଼କେ ମିଟିଂ ଯିବ କେଭେ, ଆଉ ସିଲା କରା, ଫେର୍ ରନ୍ଧା ବଢ଼ା, ଛୁଆ, ନାଇଁ କହନ, ସବୁ ଆଡ଼କେ ହେଇଯାଉଛେ। ହେଥିର୍ଲାଗି ମତେ ଜହ ହେଇଯାଉଛେ। ନା ତ ରନ୍ଧା ବଢ଼ା ଆଉ ରନ୍ଧା ବଢ଼ା ଟିକେ ଥିଲେ ଖାଲି କିଛି ନାଇଁ ଲାଗତା। ରାନ୍ଧବ ସେ ସାଙ୍ଗେ କିଏ ଗୁଟେ କପଡ଼ା ଦେଇଥିବା ତ ସେଟାଟା ସେଦିନ ହେଲେ ଯାଇ ଚଲେ, ତ ହେନ୍ତା ଥିନ୍ ଫିର୍ ସେଟା ନାଇଁ କଲେ ନାଇଁ ବନେ, ହେନ୍ତା ହେଇଯାଏସି ମୁଇଁ। ତ ହେଥିର୍ଲାଗି ଟିକେ ଇହାଦେ ମୋର୍ ମା'କେ ଟିକେ କମ୍ ଟାଇମ୍ ଦେଇ ହେଇଯାଏସି। ଆଉ ମୋର୍ ବହେନ୍ ଥିଲେ ତ ପୁରା ନାଇଁ କହନ, ଯେନ୍ତା କି ସେନ୍ତା, ଯେନ୍ତା ତାହାକେ କରୁଥିଲୁ ହେନ୍ତା କରିହେସି। ଲେକିନ୍ ମୁଇଁ ଏକ୍ଲା ହେଇଯାଇଥିଲା ବେଲେ କମ୍ ହେସି ଟିକେ। ଆଉ ତାହାକେ ତେଲ୍ ମଖେଇ ସାରିଲା ପରେ ତାପରେ ଏଇଟା ମୁଇଁ ମୋର୍ କାଗଜ ପତର୍ ଟିକେ ଦେଖି ନଉଥିଲି, କେନ୍ତା କେନ୍ତା ହେଇଛେ ବୋଲିକରି। ୱାର୍କ ରିପୋର୍ଟ ଦେବାର୍ ଥିସି, ତ ହେଟା ୱାର୍କ ରିପୋର୍ଟ ଦେବାର୍ ଅଛି ବୋଲେ ଏଟା ଦେଖି ନଉଛେଁ। ଆଉ ଯେନ୍ଟା ଭୁଲ୍ ଭାଲ୍ ଥିସି ସେଟା ଫେର୍ ସୁଧରେଇ ନେଇକରି ଧରିକରି ଯିମି। ଇଟା ଦେବ ବେଲେ ଦରମା ପଡ଼ବା, ନାଇଁ ତ ନାଇଁ ପଡ଼େ, ତ ଟିକେ ଦେଖବାର୍କେ ଲାଗ୍ସି। ଦେଖୁନ୍, ଏଟା ଗୁଟେ ପାର୍ଟିର ରିପୋର୍ଟଟା ବନେଇଥିଲି, ଖାତାରେ ନା ଲେଖିଥିଲି, ତ ଏଟା ଖାତାରେ ଲେଖି ନଉଛେଁ। ଗୁଟେ ମିଟିଂ ଖାଲି ଥିଲା।
ଯେନ୍ସି ବି କାମ୍ କର, ବହୁତ ଧନ୍ଦା ପଠା ନ କହନ, ଏତେ ଟେନସନ୍ ଆଉ ଏତେ ସେଟା ଯେ ଯେନ୍ସି ବି କାମ୍ କର, କିଏ ଦେବା ଆଉ ବିନା ଟେନସନ୍ରେ ପଇସା? ତ ଏଇଟା ଦେଖୁନ୍, ଏଇଟା ମୋର୍ ୱାର୍କ ରିପୋର୍ଟ, ଏଇଟାକେ ଦେସୁଁ, ସେଟା ବ୍ଲକ୍ ନୁ ଫିର୍ ଦେସନ୍, ତାପରେ ଯାକ ଆମର୍ ଦରମା ପାତି ହେସି। ଆଉ ଏଇଟା ଯେନ୍ ବେଗ୍ ନେମି, ସେ ବେଗ୍କେ ଏଇଟା ଆନିଛେଁ। ଦେଖୁନ୍, ଏଇଟା ସେ ବେଗ୍ ମୁଇଁ ସିଲେଇଛେନ, ହେନ୍ତା ହେଇଛି। ବାକି ପହଲା ସିଲେଇଛେଁ ତ ଭଲ୍ ସେ ନାଇଁ ହେଇ, ଫିର୍ ବି ଚଲୁଛି, କାମ୍ ଚଲୁଛି। ଆଉ ଏଟା ସେ ପ୍ରୋଗ୍ରେସ୍ ରିପୋର୍ଟ ହିଟି ଯାଇଥିଲା, ତ ସେଥିପାଇଁ ଷ୍ଟେପଲର୍ ମୁଇଁ ନେଉଥିଲି। ଆଉ ଯେନ୍ ଖାତା ନେମି, ସେ ଖାତାରେ ଏଇଟାକେ ଭରି କରି, ବେଗ୍ରେ ଭରି କରି ଯିମୁ। ତ ଚାଲୁନ୍ ଯିମା ମିଟିଂ। ଏଟା ଦେଖୁନ୍, ମିଟିଂ ଗଲା ବେଲର୍ ବାଟର୍ ଭିଉ ଟିକେ ମେନ୍ତା। ତ ଚାଲ ଯିମା ମିଟିଂ ନିକେ। ଏଟା ଦେଖୁନ୍, ମିଟିଂ ସରିଥିଲା ନ, ବାକି ଆମେ ଆସବାର୍ କେ ଇଟା ବାହାରୁଥିଲୁ। ଏଟା ସବେ ସୋଚ ବସିଥିଲୁ ମିଟିଂ। ତ ହାଏ ଟିକେ କର କହିଲି ଯେ ଏଟା ତ ୟୁଟ୍ୟୁବରେ ଛାଡ଼ବୁ ମାରବା ସଲା ବୋଲୁଥିଲା। ହେଟା ନାନୀ ଗୋଟେ ବନ୍ଦ କର, ବନ୍ଦ କର ବୋଲୁଥିଲା। ତ ଦେଖୁନ୍,